ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କଟୁରୀରେ ଆକ୍ରମଣ, ଫାଟିଲା ମୁଣ୍ଡ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ରେଢ଼ଙ୍ଗ ଗାଁର ନବକିଶୋର ମଲ୍ଲିକଙ୍କୁ କିଛି ଯୁବକ ଆକ୍ରମଣ କରି ଫେରାର ହୋଇଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ନବକିଶୋରଙ୍କୁ ସ୍ଥାନୀୟ ଲୋକେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅଭିଯୋଗ ପାଇ ଭୁବନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହୋଟେଲ ବ୍ୟବସାୟୀଙ୍କୁ ନେଇ ଯାଜପୁର ବିଞ୍ଝାରପୁର ଥାନା ବାଳମକୁଳି ଛକରେ ଦୁଇ ବ୍ୟବସାୟୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଭୁଜାଲି ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକ ହେଲେ ଅକ୍ଷୟ ଦାସ। ଗୁରୁତରଙ୍କୁ ପ୍ରଥମେ ବିଞ୍ଝାରପୁର, ପରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଏନେଇ ତଦନ୍ତ ଚଳାଇଛି ପୋଲିସ। ଭୁବନେଶ୍ୱର ଜଗଦଲପୁର ଆସୁଥିବା ହୀରାଖଣ୍ଡ ଏକ୍ସପ୍ରେସରେ ଜଣେ ଯାତ୍ରୀ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। କୋରାପୁଟ ରେଳ ଷ୍ଟେସନରେ S3 ବଗିରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତି ଜଣଙ୍କ ହେଲେ ମନୀଷ ଦାସ। ତାଙ୍କ ଘର କଟକର କଣ୍ଟିଲୋରେ ହୋଇଥିବା ବେଳେ ସେ ଭୁବନେଶ୍ୱରରୁ ଟିକିରି ପର୍ଯ୍ୟନ୍ତ ଟିକେଟ୍ କରି ଯାତ୍ରା କରୁଥିଲେ। ତେବେ ଘଟଣାସ୍ଥଳରେ ରେଲୱେ ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରୁଛି।
15ରେ ହୀରାଖଣ୍ଡ ଏକ୍ସପ୍ରେସ କୋରାପୁଟ ଷ୍ଟେସନରେ ପହଞ୍ଚିଲା ପରେ ଆମକୁ ଖବର ଆସିଲା, ଗୋଟେ ଜଣେ ଲୋକ ଅଚେତ ହେଇକି S3 ବଗିରେ ଅଛି। ତାପରେ ଷ୍ଟାଫ୍ ଆଟେଣ୍ଡ କରିବାରୁ ଆଉ ରେଲୱେ ଡକ୍ଟର ଆସି ତାକୁ ଚେକ୍ କରିବାରୁ ତାକୁ ମୃତ ଘୋଷଣା କଲେ। ଏହାପରେ ତାଙ୍କ ଘର ଲୋକଙ୍କୁ ଖବର ଦିଆଯାଇଛି। ଆସିଲା ପରେ ନେକ୍ସଟ ଆମର ଇନକ୍ୱେଷ୍ଟ, ଡେଡ୍ ବଡି ଚାଲାଣ କରିକି ତାର ପୋଷ୍ଟମର୍ଟମ। ତାର ବୟସ 30 ବର୍ଷ। ସେ କଣ୍ଟିଲୋ କଟକର, ମନୀଷ ଦାସ ତାଙ୍କ ନାଁ। ସେ ଟିକିରିରେ କୌଣସି ପ୍ରାଇଭେଟ କମ୍ପାନୀରେ ଚାକିରି କରୁଥିଲେ।
ଭୋଗରାଇ ଓ ଜଳେଶ୍ୱର ଅବକାରୀ ବିଭାଗର ପୃଥକ ପୃଥକ ସ୍ଥାନରେ ଚଢ଼ାଉ। 21 ଗ୍ରାମର ହେରୋଇନ୍ ସହିତ ଏକ ବାଇକ୍ ଜବତ ହୋଇଛି। ଦୁଇ ଜଣ ଗିରଫ ହୋଇଛନ୍ତି। ଭୋଗରାଇ ଅବକାରୀ ବିଭାଗ ପକ୍ଷରୁ ତାଳସାରୀ ଥାନା ଅଧୀନରେ ହୋଇଥିବା ଇଏ ଚଢ଼ାଉ ସାମ୍ନାକୁ ଆସୁଛି ବା ହେରୋଇନ୍ ଡିଲ୍ ଚାଲିଥିବା ସମୟରେ ଜଣେ ଯୁବକଙ୍କ ଠାରୁ 80 ଗ୍ରାମର ହେରୋଇନ୍ ଜବତ କରିଥିବା ବେଳେ ଜଳେଶ୍ୱର ଅଞ୍ଚଳରେ ମଧ୍ୟ ଜଣେ ଯୁବକଙ୍କ ଠାରୁ 130 ଗ୍ରାମର ହେରୋଇନ୍ ଜବତ କରାଯାଇଛି। ମାର ଶୁଦ୍ଧିକ୍ରିୟା ପାଇଁ ଘର ଘର ବୁଲି ସହାୟତା ମାଗୁଛି ଝିଅ। ଏମିତି କିଛି ଘଟଣା ଦେଖିବା ପାଇଁ ମିଳିଛି ନୀଳଗିରି ଏନ୍ଏସି ସହର ସାନଅତା ଅଞ୍ଚଳରେ। ଏ ଅଞ୍ଚଳର ସୁନୀତା ସିଂଙ୍କର ମା ମିନି ସିଂଙ୍କର 8 ଦିନ ତଳେ ମୃତ୍ୟୁ ହୋଇଥିଲା। ମାର ଦଶାହ କ୍ରିୟା ପାଇଁ ପାଖରେ ଅର୍ଥ ନଥିବାରୁ ଘର ଘର ବୁଲି ସହାୟତା ମାଗୁଛନ୍ତି ସୁନୀତା। ଆଧାର କାର୍ଡ କି ଭୋଟର କାର୍ଡ ନଥିବାରୁ ସରକାରୀ ସହାୟତା ମଧ୍ୟ ମିଳିପାରିନାହିଁ।
ମୋ ମା ମାରା ପଡ଼ିଗଲେ ଆଉ ମୋ ମା ପାଳି ପୋଷୁଥିଲେ। ଆଉ ମୋ ହାତରେ ମୋର ଟଙ୍କାଟେ ପଇସା ନାହିଁ। ମାଗି ଯାଚିକି କେମିତି ସୁଧ କରିବି ସେଇଆ ଚାହୁଁଛି। ଟିକେ ସାହାଯ୍ୟ କରନ୍ତୁ। ମାଗି, ହଁ ଆଜ୍ଞା, ମାଗି ଯାଚିକି ସୁଧ କରିବି ବୋଲି ଚାହୁଁଛି। ଗୋଟେ ଟଙ୍କାଟେ ମୋ ପାଖରେ ନାହିଁ। କ'ଣ କରିବି? ସାହାଯ୍ୟ ଆପଣମାନେ ଯଦି ସାହାଯ୍ୟ କରିବେ ତାହେଲେ।
ନାବାଳକଙ୍କୁ ଗଳାକାଟି ହତ୍ୟା। 5 ବର୍ଷର ନାବାଳକଙ୍କୁ ଗଳାକାଟି ହତ୍ୟା ଅଭିଯୋଗ ହୋଇଛି। ତେବେ ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଚାଟିକଣା ସଦର ପଞ୍ଚାୟତର ପୁରୁଣା ଷ୍ଟେସନ ସାହିରେ। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ନାବାଳକଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରିଥିବା କୁହାଯାଉଛି। ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ବିଚାରାଧୀନ କଏଦୀଙ୍କର ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପକାରାଗାରର ଜଣେ ବିଚାରାଧୀନ କଏଦୀ ଫିନାଇଲ ପିଇ ଜୀବନ ହାରିବା ପାଇଁ ଉଦ୍ୟମ କରିଥିବା ଜଣାପଡ଼ିଛି। ସେ ଜେଲରେ ଥିବା ସମୟରେ ତାଙ୍କ ବିରୁଦ୍ଧରେ ବାଲିଗୁଡ଼ା ପୋଲିସ ନାମରେ ମିଥ୍ୟା ମାମଲା ମଧ୍ୟ ଯୋଡ଼ି ଚାଲିଛି। ତେଣୁ ସେ ହତାଶ ହୋଇ ଏଭଳି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିବା ଅଭିଯୋଗ କରିଛନ୍ତି ନିଜେ କଏଦୀ ଏବଂ ତାଙ୍କ ମା। ତେବେ ଏନେଇ ବାଲିଗୁଡ଼ା ପୋଲିସ କିମ୍ବା ଜେଲ୍ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ରାଜଧାନୀରେ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର। ଭୁବନେଶ୍ୱରରେ ପାହାଳ ଥାନା ଅନନ୍ତପୁରରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଟ୍ରକ୍ ଧକ୍କାରେ 3 ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। 3 ମୃତକଙ୍କର ପରିଚୟ ମିଳିପାରି ନାହିଁ। ହାଇୱା ଡ୍ରାଇଭର ଫେରାର ହୋଇଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଫୁଲନଖରା ନିଆଳି ରାସ୍ତା ଅନନ୍ତପୁରରେ ଏହି ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ ଏକ ବାଲି ବୋଝେଇ ହାଇୱା ଦ୍ରୁତଗତିରେ ଆସୁଥିବା ବେଳେ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ପାହାଳ ଥାନା ପୋଲିସ ମୃତଦେହ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ହାଇୱାକୁ ଜବତ କରି ଅଧିକ ତଦନ୍ତ ଚଳାଇଛି ପୋଲିସ। ଆଜିଠାରୁ ବୃଦ୍ଧି ପାଇଛି ରନ୍ଧନ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ। 14.2 କିଲୋ ଘରୋଇ ସିଲିଣ୍ଡର ଗ୍ୟାସ୍, ଯାହାର ଦାମ 60 ଟଙ୍କା ବୃଦ୍ଧି ପାଇଛି ପ୍ରତି ସିଲିଣ୍ଡର ପିଛା। ସେହିପରି 19 କେଜି ବାଣିଜ୍ୟିକ ଏଲ୍ପିଜି ବା କମର୍ସିଆଲ ଏଲ୍ପିଜି ସିଲିଣ୍ଡର, ଯାହାର ମୂଲ୍ୟ 115 ଟଙ୍କା ବୃଦ୍ଧି କରାଯାଇଛି। ସାରା ଦେଶରେ ଲାଗୁ ହୋଇଛି ବର୍ଦ୍ଧିତ ଦର। ଦିଲ୍ଲୀରେ 14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 853 ଟଙ୍କା ଥିଲା ପୂର୍ବରୁ ଏବଂ ଏବେ ବୃଦ୍ଧି ପାଇ 913 ଟଙ୍କାରେ ପହଞ୍ଚିଛି। ମୁମ୍ବାଇରେ ଘରୋଇ ଏଲ୍ପିଜି ସିଲିଣ୍ଡରର ନୂତନ ମୂଲ୍ୟ ବର୍ତ୍ତମାନ 912 ଟଙ୍କା 50 ପଇସାରେ ପହଞ୍ଚିଛି।
ସେହିପରି ଦିଲ୍ଲୀରେ 19 କେଜି ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 1768 ଟଙ୍କା 50 ପଇସାରୁ ବୃଦ୍ଧି ପାଇ 1883 ଟଙ୍କାରେ ପହଞ୍ଚିଛି। ମୁମ୍ବାଇରେ 1720 ଟଙ୍କା 50 ପଇସା ଥିଲା ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ, ବର୍ତ୍ତମାନ ବୃଦ୍ଧି ପାଇ 1835 ଟଙ୍କାରେ ପହଞ୍ଚିଛି। ସେହିପରି କୋଲକାତାରେ 1875 ଟଙ୍କା 50 ପଇସା ଯାହା ଥିଲା, ଏବେ ବୃଦ୍ଧି ପାଇ 1990 ଟଙ୍କାରେ ପହଞ୍ଚିଛି। ଚେନ୍ନାଇରେ ଏହା 1929 ଟଙ୍କାରୁ ବୃଦ୍ଧି ପାଇ 2043 ଟଙ୍କା 50 ପଇସାରେ ପହଞ୍ଚିଛି। ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ ଗତବର୍ଷ 2025 ଏପ୍ରିଲରୁ ଅପରିବର୍ତ୍ତିତ ଥିଲା ଏବଂ ଏବେ ପୁଣି ଥରେ ବୃଦ୍ଧି ପାଇଛି। ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପରେ ଏବେ ପେଟ୍ରୋଲ ଦର ବଢ଼ିଯିବାର ଆଶଙ୍କା। ପେଟ୍ରୋଲ ପମ୍ପରେ ସେଥିପାଇଁ ଭିଡ଼ ଦେଖିବା ପାଇଁ ମିଳୁଛି ଏବଂ ଅନେକ ଲୋକଙ୍କ ମନ ଭିତରେ ଭୟ ଯେ ହୁଏତ ଆଗକୁ ପେଟ୍ରୋଲ ମଧ୍ୟ ନ ମିଳିପାରେ। ମାଲକାନଗିରିରେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। ତେଲ ସରିଯିବା ଏବଂ ଦର ବଢ଼ିବା ଭୟରେ ପେଟ୍ରୋଲ ପମ୍ପରେ ଏ ଭିଡ଼ ପରିଲକ୍ଷିତ ହେଉଛି। ଗତକାଲି ରାତି ଏବଂ ଆଜି ସକାଳୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ଭିଡ଼ ପରିଲକ୍ଷିତ ହେଉଛି। ପେଟ୍ରୋଲ ଡିଜେଲ ସରିଯିବା ଗୁଜବ ପରେ ମାଲକାନଗିରି ସଦର ମହକୁମାର କିଛି ପେଟ୍ରୋଲ ପମ୍ପରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ତେବେ ଏଭଳି ଗୁଜବରେ ବିଶ୍ୱାସ ନ କରିବାକୁ ସରକାରଙ୍କ ପକ୍ଷରୁ କୁହାଯାଇଛି। ଦେଶରେ ଯଥେଷ୍ଟ ତେଲ ମହଜୁଦ ଥିବା ସରକାର ସ୍ପଷ୍ଟ କରିସାରିଛନ୍ତି। ନୟାଗଡ଼ ରାସୁନାଖଳାରେ ପ୍ରସିଦ୍ଧ ଫୁଲଦୋଳ ମେଲଣ ଅନୁଷ୍ଠିତ ହୋଇଯାଇଛି। ତେବେ ଫୁଲଦୋଳ ମେଲଣ ଦେଖିବାକୁ ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖିବା ପାଇଁ ମିଳିଥିଲା। ଘଣ୍ଟ ବାଜ ବାଣରେ ପ୍ରକମ୍ପିତ ହୋଇଉଠିଥିଲା ପୁରା ପରିବେଶ। ଗୋଟିଏ ସ୍ଥାନରେ 24ଟି ଦୋଳ ବିମାନରେ ଦେବାଦେବୀଙ୍କର ମହାମେଲଣ ଦେଖିବା ପାଇଁ ମିଳିଥିଲା। ରଣପୁର ବିଧାୟିକା ତଥା ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ଏହି ମେଲଣ ଉତ୍ସବରେ ସାମିଲ ହୋଇଥିଲେ। ଗୋପବନ୍ଧୁ ନଗର ବ୍ଲକ ସାଇଙ୍କୁଳା ଦୋଳ ଉତ୍ସବ 122 ବର୍ଷ ଧରି ପାଳିତ ହୋଇ ଆସୁଛି। ଏଠାରେ ହୋଲି ପାଳନର ଗୋଟିଏ ଦିନ ପରେ ପାଳିତ ହୁଏ ଦୋଳ ଉତ୍ସବ। ଏହି ଦୋଳ ଉତ୍ସବରେ ପ୍ରଥମେ ସାମରାୟ ଠାକୁର ବିରାଜମାନ କରିବା ପରେ 9 ଗୋଟି ଗ୍ରାମରୁ ବିମାନରେ 7 ଯୁଗଳ ମୂର୍ତ୍ତି ମଣ୍ଡପକୁ ବିଜେ କରିଥାନ୍ତି। 6 ଦିନ ଧରି ଏହି ଉତ୍ସବ ଚାଲିଥାଏ। କଟକ ନିଆଳି ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ଦୟନୀୟ ଦୃଶ୍ୟ ଦେଖିବା ପାଇଁ ମିଳୁଛି, ଯାହା ଚିନ୍ତାଜନକ। ଗୋଟିଏ କୋଠରୀରେ ପଢୁଛନ୍ତି 6ଟି ଶ୍ରେଣୀର ଛାତ୍ରଛାତ୍ରୀ, ଏକାଠି ବସୁଛନ୍ତି 67 ଜଣ ପିଲା। ମହାବାତ୍ୟା ପରେ ନିର୍ମାଣ ହୋଇଥିବା ଏ ନିଆଳି ବ୍ଲକ ପୂର୍ବ ପୋଖରୀ ଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର କୋଠା ଭାଙ୍ଗିରୁଜି ଯାଇଛି। ତେବେ ସ୍କୁଲର କୋଠା ବିପଜ୍ଜନକ ଅବସ୍ଥାରେ ଥିବାରୁ ଗୋଟିଏ ବଖରାରେ ପିଲାଙ୍କୁ ପଢ଼ାଯାଉଛି। 6ଟି ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଇବାକୁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ବର୍ଷା ହେଲେ ଫଟା ଛାତରୁ ପାଣି ଗଳୁଛି। ସ୍କୁଲର ଭଙ୍ଗା କୋଠା ନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନଥିବାର ଅଭିଯୋଗ ହେଉଛି। ପ୍ରଶାସନ ତୁରନ୍ତ ଏଥିପ୍ରତି ଧ୍ୟାନ ଦେବା ପାଇଁ ଦୃଷ୍ଟି ଦେବାକୁ ଦାବି ହୋଇଛି।
ବର୍ଷା ଦିନେ ଛାତ ଫାଟି ପାଣି ଗଳିବାରୁ ଆମକୁ ପାଠ ପଢ଼ିବାକୁ ଅସୁବିଧା ହେଉଛି। ସରକାର ଯଦି ଦୁଇଟି ଶ୍ରେଣୀ କକ୍ଷ ଆମକୁ ଯୋଗାଇ ଦେବେ, ତେବେ ଆମେ ସରକାରଙ୍କ ପାଖରେ କୃତଜ୍ଞ ରହିବୁ। ଫାଟିକି ପାଣି ଗଳୁଛି ଆଉ ବ୍ୟାଗ ଥୋଇଲା ବେଳକୁ ବ୍ୟାଗ ଓଦା ହେଇଯାଉଛି। ଘଡ଼ଘଡ଼ି ମାରିଲେ ଡର ଲାଗେ, କାଳେ ଛାତ ଫାତ ଭାଙ୍ଗିଯିବ।
ବାଲେଶ୍ୱର କୋର୍ଟ ପରିସରରୁ ଚମ୍ପଟ ମାରିଲା କଏଦୀ। ପୋଲିସ ହେଫାଜତରୁ ବିଚାରାଧୀନ କଏଦୀ ଫେରାର। ଏକ ଦୁଷ୍କର୍ମ ମାମଲାରେ ଜେଲରେ ଥିବା ଅଭିଯୁକ୍ତ ଶେଖ ଇସ୍ତାଖାଦ ଚମ୍ପଟ ହୋଇଥିବା ଜଣାପଡ଼ିଛି। ସ୍ୱତନ୍ତ୍ର ଅଦାଲତରେ ଅଭିଯୁକ୍ତକୁ ହାଜର କରାଇବା ପାଇଁ ପୋଲିସ ଆଣିଥିଲା। 4 ମାସ ତଳେ ବଳରାମଗଡ଼ି ମେରାଇନ୍ ଥାନା ଅଞ୍ଚଳରେ ଅଭିଯୁକ୍ତ ନାଁରେ ଏକ ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା। 2025 ଅକ୍ଟୋବର 12 ତାରିଖରେ ଗିରଫ ହୋଇ 4 ମାସରୁ ଅଧିକ ସମୟ ଜେଲରେ ରହିବା ପରେ କୋର୍ଟରେ ହାଜର ହେବାକୁ ଆସିଥିବା ବେଳେ ଚମ୍ପଟ ମାରିଛି କଏଦୀ। ବିବାହିତ ମହିଳାମାନଙ୍କୁ ଗୁଣିଗାରେଡ଼ି କରି ଗର୍ଭବତୀ ହେବାକୁ ପ୍ରତିଶ୍ରୁତି ଦେଇ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ ପୋଲିସ ଗିରଫ କରିଥିଲା। ଏବେ ଚମ୍ପଟ ମାରିବା ପରେ ପୋଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଆରମ୍ଭ କରିଛି। ଦିନ ଦୁଇ ପ୍ରହରେ ଦୁର୍ବୃତ୍ତଙ୍କର ଆକ୍ରମଣ ଏବଂ ଲୁଟ୍ର ଖବର। ବନ୍ଧୁକ ସହିତ ମାରଣାସ୍ତ୍ର ଦେଖାଇ ଲୁଟିନେଲେ ସୁନା ଏବଂ ଟଙ୍କା। ଜଣେ ବ୍ୟବସାୟୀଙ୍କୁ ଆକ୍ରମଣ କରି ଟଙ୍କା ଏବଂ ବେକରୁ ସୁନା ଚେନ୍ ଲୁଟି ନେଇଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଗୋପପୁର ପଣସପଡ଼ିଆ ଛକ ନିକଟରେ ଏଭଳି ଏକ ଲୁଟ୍ ଘଟଣା ଘଟିଛି। ଦୋକାନରେ ପଶି ବନ୍ଧୁକ ମାରଣାସ୍ତ୍ର ଦେଖାଇ ବ୍ୟବସାୟୀଙ୍କ ଠାରୁ 36,000 ଟଙ୍କା ଏବଂ ସୁନା ଚେନ୍ ଲୁଟି ନେଇଛନ୍ତି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ହୋଇଥିଲେ ଦୋକାନ ମାଲିକ ଅଜୟ କୁମାର ସ୍ୱାଇଁ। ଆହତ ଅଜୟଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ନିଶ୍ଚିନ୍ତକୋଇଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ନିଶ୍ଚିନ୍ତକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଛି। 10 କୋଟି ଟଙ୍କା ଠକେଇର ମାଷ୍ଟର ମାଇଣ୍ଡ ଗିରଫ ହୋଇଥିବାର ଖବର। ଗୁଜରାଟ ସୁରତରେ ଅଧିକ ଲାଭ ଦେବାର ପ୍ରଲୋଭନ ଦେଖାଇ 10 କୋଟି ଟଙ୍କାରୁ ଅଧିକ ଠକେଇର ମାଷ୍ଟର ମାଇଣ୍ଡକୁ ଶେଷରେ ଗଞ୍ଜାମରୁ ଗିରଫ କରାଯାଇଛି।
ବେଲପୁଞ୍ଜି ଗାଁରେ ଲୁଚିଥିବା ଅଭିଯୁକ୍ତ ରୁଷିଆ ଲୋକନାଥ ଗୌଡ଼କୁ ଗିରଫ କରିଛି ସୁରତ କ୍ରାଇମବ୍ରାଞ୍ଚ ଟିମ୍। ସୁରତର ଅମରୌଲି ଥାନାରେ ରୁଜୁ ହୋଇଥିଲା ଏ ମାମଲା। ଏହି ଠକେଇ ମାମଲାରେ ଅଭିଯୁକ୍ତ ଗତ 8 ବର୍ଷ ଧରି ଫେରାର ଥିଲା। ପୋଲିସଠାରୁ ବଞ୍ଚିବାକୁ ନିଜ ଅଞ୍ଚଳରେ ଲୁଚି ରହିଥିଲା। ଗୁଇନ୍ଦା ସୂଚନା ଆଧାରରେ ଦୀର୍ଘ ଦିନ ଧରି ପଳାତକ ଥିବା ଅଭିଯୁକ୍ତକୁ ଖୋଜାଖୋଜି ଆରମ୍ଭ କରିଥିଲା ପୋଲିସ। ତେବେ Secure Life Group of Company ନାମରେ ଏକ ସଂସ୍ଥା ଖୋଲି ଅର୍ଥ ସଂଗ୍ରହ କରୁଥିଲା। ଏହି ଯୋଜନାଗୁଡ଼ିକୁ ବିଶ୍ୱାସ କରି ଅନେକ ନିବେଶକ ପ୍ରଚୁର ପରିମାଣର ଅର୍ଥ ଜମା କରିଥିଲେ। 2010ରୁ 2014 ମଧ୍ୟରେ କୋଟି କୋଟି ଟଙ୍କା ସଂଗ୍ରହ କରାଯାଇଥିଲା। କିନ୍ତୁ ଅବଧି ଶେଷରେ ନିବେଶକମାନଙ୍କୁ ପାଣ୍ଠି ଫେରସ୍ତ କରିବା ପୂର୍ବରୁ ଠକମାନେ କାର୍ଯ୍ୟାଳୟ ବନ୍ଦ କରି ଚମ୍ପଟ ମାରିଥିଲେ। ରାଜ୍ୟରେ ଆସୁଛି ଏକ ବଡ଼ ବର୍ଷା। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷାର ସମ୍ଭାବନା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବିଶେଷ କରି ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏଥିଲାଗି ଆଜି ପାଇଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ 24ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିମଧ୍ୟରୁ 4ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ସେହିଭଳି ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବ। ସେହିପରି ପ୍ରବଳ ଗୁଳୁଗୁଳି ନେଇ ବି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ।
7 ତାରିଖ ପାଇଁ ରାଜ୍ୟରେ ନର୍ଥ ଓଡ଼ିଶା ସ୍ପେଶାଲ ଆମେ ଯଦି ଦେଖିବା, ନର୍ଥ ଓଡ଼ିଶାରେ କିଛି କିଛି ଜିଲ୍ଲା ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା ଜିଲ୍ଲାରେ କାଁ ଭାଁ ସ୍ଥାନରେ ବର୍ଷା ହେଇପାରେ। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି।